ବାରମ୍ବାର ଦାବି ସତ୍ତ୍ୱେ ଗ୍ରାମବାସୀଙ୍କ ଦୁଃଖ ଶୁଣିଲାନି ପ୍ରଶାସନ। ଫଳରେ ନିଜେ ଚାନ୍ଦା ଆଦାୟ କରି ଗାଁକୁ ରାସ୍ତା ତିଆରି କଲେ ତିନି ଖଣ୍ଡ ଗ୍ରାମବାସୀ। ଗାଁ ଲୋକ ତିଆରି କରିଥିବା ରାସ୍ତା ଅସ୍ଥାୟୀ ପୋଲ ସରକାରୀ ଯୋଜନାକୁ ଧିକ୍କାର କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ମାଟି କାଦୁଅ ରାସ୍ତା, ପୁଣି ତା ମଝିରେ ନାଳ। ବର୍ଷା ହେଲେ ଏହି ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ। ଏ ହେଉଛି ରାୟଗଡ଼ା ସଦର ବ୍ଲକର ପୋଡ଼ମରା ଗାଁର ଦୃଶ୍ୟ। ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗାଁରେ ଭଲ ରାସ୍ତାଟିଏ ନଥିଲା। ତେବେ ରାସ୍ତା କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କର ଆନ୍ତରିକତା ମଧ୍ୟ ନାହିଁ। ତେଣୁ ଗ୍ରାମବାସୀମାନେ ନିଜ ଉଦ୍ୟମରେ ରାସ୍ତା ଓ ନାଳରେ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି।
କେବଳ ରାସ୍ତା ପାଇଁ ଆମର କୌଣସି ରାସ୍ତା ନାହିଁ। ତିନି ଖଣ୍ଡ ଗ୍ରାମବାସୀ ସମସ୍ତେ ସାହାରା ହେଉଛନ୍ତି ଏଇ ଗୋଟିଏ ରାସ୍ତା ମାଧ୍ୟମରେ। ସେଇ ଗୋଟିଏ ରାସ୍ତା ଆମର ସମାଧାନ ହେଇପାରୁନି, ସାର୍, ତା ସମସ୍ୟାର ସମାଧାନ ହେଇପାରୁନି। ପଇସା ଚାନ୍ଦା କଲେକ୍ସନ୍ ଘର ଘର ବୁଲି ଆମେ ତିନି ଖଣ୍ଡ ଗ୍ରାମବାସୀ ଘର ଚାନ୍ଦା କଲୁ ଆଉ ଆଜି ରାସ୍ତା ତିଆରି କରୁଛୁ ଆଜ୍ଞା।
ଘର ପିଲାମାନଙ୍କୁ ଡକେଇକରି ଟିକେ ଆସରେ କାମଦାମ ଟିକେ କରବା ବୋଲି ସେମାନଙ୍କୁ ମିଟିଂ କରେଇକରି କେ 5 କେ 10 ଦେବାରୁ ସେଇଟା ଉଠେଇକରି ଆଣି ପିଲାମାନଙ୍କୁ ସର୍ଦା ଗିର୍ଦା କରିକରି କାମ କରେଇ ବୋଲି କରୁଥିଲୁ ଆଜ୍ଞା।
ଏହି ରାସ୍ତା ଉପରେ କେବଳ ପୋଡ଼ମରା ନୁହେଁ, ଆଖପାଖର 5ଟି ଗାଁ ଯଥାକ୍ରମେ ମିର୍ଦ୍ଧିଗୁଦଡ଼ା, ଚମ୍ପିକୋଟା, ଗୁଣ୍ଟା ଏବଂ ରେଲିକଣା ନିର୍ଭରଶୀଳ। ଭଲ ରାସ୍ତାଟିଏ ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ରାଜନେତାଙ୍କୁ ଗୁହାରି କରିଛନ୍ତି। ହେଲେ କେହି ନ ଶୁଣିବାରୁ ତିନି ଖଣ୍ଡ ଗାଁର ଲୋକେ ଚାନ୍ଦା ଆଦାୟ କରି ନାଳ ଉପରେ ଏକ ଅସ୍ଥାୟୀ ପୋଲକୁ ତିଆରି କରିଛନ୍ତି। ଏହା ସହିତ ଅଦରକାରୀ ହୋଇ ପଡ଼ି ରହିଥିବା ହ୍ୟୁମ୍ ପାଇପ୍ ସଂଗ୍ରହ କରି ତା ଉପରେ ମାଟି ପଥର ପକାଇ ରାସ୍ତାଟିଏ ମଧ୍ୟ ତିଆରି କରିଛନ୍ତି।
ସେଇ ରାସ୍ତାରେ ଜଣେ ପ୍ରାଇଭେଟ୍ ଲୋକର ଜମି ଅଛି। ସିଏ ଯଦି ଆମକୁ ଦାନ ସୂତ୍ରରେ ସରକାରଙ୍କୁ ଯଦି ଦେବେ, ସେଇ ରାସ୍ତାଟା ହେଇଗଲା ପରେ ବ୍ରିଜ୍ କାମ ବି ଆମକୁ ସହଜରେ ହେଇପାରିବ। ତଥାପି ବର୍ତ୍ତମାନ ସୁଦ୍ଧା ପେପର୍ସ କିଛି ମୋ ପାଖରେ ପହଞ୍ଚିନି। ଯଦି ସେଇଟା ସୁବିଧା ହେଇଯିବ ହେଲେ ଆମକୁ ବ୍ରିଜ୍ଟା ଅତି ସହଜ ହେଇଯିବ।
ତେବେ ସରକାର ଗାଁ ବିକାଶର କଥା କହୁଥିବା ବେଳେ ଗ୍ରାମବାସୀମାନେ ନିଜ ଉଦ୍ୟମରେ ରାସ୍ତା ନିର୍ମାଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ବୋଲି ମତ ପ୍ରକାଶ ପାଇଛି।
ଶୁଣିଲାନି ସରକାର କି ଶୁଣିଲାନି ଜିଲ୍ଲା ପ୍ରଶାସନ। ଦୀର୍ଘ ବର୍ଷ ଧରି ଜଳବନ୍ଦୀ ଜୀବନ ବିତାଉଥିବା ପୋଡ଼ମରା ଗାଁ ସହିତ ତିନିଖଣ୍ଡ ଗ୍ରାମର ଲୋକେ ଏକତ୍ରିତ ହୋଇ ଆଜି ତିଆରି କରୁଛନ୍ତି ଗାଁକୁ ରାସ୍ତା, ଯାହାକି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ରାୟଗଡ଼ାର ପୋଡ଼ାମରା ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।